ଆଜି ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରି ବହୁ ମୂଲ୍ୟବାନ ଜୀବନ ନେଇ କେତୋଟି ପରିବାରକୁ ବେସାହାରା କରିଚାଲିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପାଇଁ କାର୍ଯ୍ୟରତ କର୍ମଚାରୀମାନଙ୍କ କାର୍ଯ୍ୟ କରିବାର ଦକ୍ଷତାକୁ ଉତ୍ସାହ ପ୍ରଦାନ କରିବା ପାଇଁ ସରକାରୀ ସ୍ତରରେ ଓ ବେସରକାରୀ ସଂସ୍ଥାମାନ ବିଭିନ୍ନ ପ୍ରକାର ଉପାୟରେ କରୋନା ଯୋଦ୍ଧା ପ୍ରତିପାଦନ କରିଥିବା ବେଳେ ସମାଜସେବୀ ସୁଶ୍ରୀ ଲଗ୍ନା ମିଶ୍ରଙ୍କ ଚମକିବ ପୁଣି ସୁନାର ପୃଥିବୀ ଶୀର୍ଷକ ଏକ ସିଡ଼ି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ନୃସିଂହନାଥ ମନ୍ଦିର ପରିସରରେ ଯଶୁଆପୁର ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଯଶୁଆପୁର ବିକାଶ ପରିଷଦର ପ୍ରତିଷ୍ଠାତା ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ତପନ ସ୍ୱାଇଁ, ପ୍ରକାଶ ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇଥିଲେ।
କଣ୍ଠ ଦେଇଛନ୍ତି ସତ୍ୟଜିତ ପ୍ରଧାନ। ବର୍ତ୍ତମାନ କରୋନା ଯେଉଁ ଭୟାବହତା ଦେଖାଯାଉଛି ସମଗ୍ର ପୃଥିବୀରେ, ପୁଣି ପୁଣି ହସିବ ପୁଣି ପୃଥିବୀ, ପୁଣି ସେଇ ଯେଉଁ ସନ୍ତ୍ରସ୍ତ ଭାବ, ସେ ଆଶଙ୍କା ସବୁ ଦୂରେଇ ଯିବ। ସେଇ କରୋନା ଯୋଦ୍ଧାମାନଙ୍କ ପାଇଁ, ଯେଉଁମାନେ ଅବିରତ ସଂଗ୍ରାମ କରୁଛନ୍ତି ଜନମାନବ ଜନତାଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ। ତାର ଆଜି ଭିଡ଼ିଓ ଉନ୍ମୋଚିତ ହୋଇଛି।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।